କର୍ତ୍ତବ୍ୟ ଅନୁଷ୍ଠାନ ପକ୍ଷରୁ କାଣିଗୁମା ଗ୍ରାମ ସ୍ଥିତ ଖଣ୍ଟୁଆଳ ପଡ଼ିଆରେ ଶିଶୁ ମହୋତ୍ସବ ମହାସମାରୋହରେ ପାଳିତ। କର୍ତ୍ତବ୍ୟ ଅନୁଷ୍ଠାନ ତରଫରୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାଣିଗୁମା ଗ୍ରାମସ୍ଥିତ ଖଣ୍ଟୁଆଳ ପଡ଼ିଆରେ 23/11/2024 ତାରିଖ ଶନିବାର ଦିନ ଶିଶୁ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କାଣିଗୁମା ସରପଞ୍ଚ ଶ୍ରୀ ଧ୍ରୁବଚରଣ ମାଝୀ ଉଦ୍ଘାଟନ କରିଥିବା ବେଳେ ଶତାଧିକ ଶିଶୁମାନଙ୍କ ସହିତ ଏକ ମଶାଲ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶିଶୁ ମହୋତ୍ସବରେ କାଣିଗୁମା ଓ ଥୁଆମୂଳ ପଞ୍ଚାୟତର ମଡିଗୁଡ଼ା, ଭଟାଗୁଡ଼ା, କରାଙ୍ଗ, ଜବାଙ୍ଗ, ଲାଠିଆଗୁଡ଼ା, ଧୂଳିଗୁଡ଼ା, ତରଙ୍ଗା, ଟେଭା ମହୁଲ, ଜଟାଙ୍ଗପଡ଼ା, ଧୂଳିଗୁଡ଼ା, ଅମଟାଗୁଡ଼ା ଗ୍ରାମର ଶତାଧିକ ଶିଶୁ ଏହି କାର୍ଯ୍ୟକ୍ରମ ଭଲିବଲ, ବ୍ୟାଡମିଣ୍ଟନ, ଚିତ୍ରାଙ୍କନ, ହାଣ୍ଡିପିଟା, ନାଚ ଗୀତ ଭଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅତିଥିମାନଙ୍କ ଠାରୁ ପୁରସ୍କୃତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କର୍ତ୍ତବ୍ୟ ଅନୁଷ୍ଠାନର ମୁଖ୍ୟ ଶ୍ରୀ ଅଶୋକ ପଟ୍ଟନାୟକ, project director Rajesh Patnaik, programme manager Santosh Kumar Das, ସଂଯୋଜକ ସୁଦର୍ଶନ ନାୟକ ସମେତ ଅମିତ ନାୟକ, ଆଲୋକ ପ୍ରଧାନ, ଜ୍ୟୋତ୍ସ୍ନା ବାଗ, ପ୍ରତିମା ନାୟକ ତଥା ଅନୁଷ୍ଠାନର ହରେକୃଷ୍ଣ, ତୁଳସୀ ମାଝୀ, ମମତା ନାୟକ, ଭବାନୀ ରାଉତ ଓ ସାଥୀମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କାଣିଗୁମା ପଞ୍ଚାୟତ ସରପଞ୍ଚ ଧ୍ରୁବ ମାଝୀ, ଥୁଆମୂଳ ସରପଞ୍ଚ ବଳଭଦ୍ର ଜାନି, ଗୋପାଳପୁର ସରପଞ୍ଚ ବେଣୀ ମାଝୀ, କାଣିଗୁମା ଯୁକ୍ତ 2 କଲେଜ ପ୍ରିନ୍ସିପାଲ ଶିବଶଙ୍କର ରାୟ ଓ ଉପେନ୍ଦ୍ର ନାୟକ ଅଂଶଗ୍ରହଣ କରି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। କର୍ତ୍ତବ୍ୟରେ ଶିଶୁମାନଙ୍କୁ ନେଇ ଏହିଭଳି କାର୍ଯ୍ୟକ୍ରମକୁ ଅନେକ ପ୍ରଶଂସା କରିଥିଲେ। ଭଲିବଲ ଖେଳରେ ଭଟାଗୁଡ଼ା ଗ୍ରାମର ରେଣ୍ଡୋ ମାଝୀ ଶିଶୁ ସଂଘ ବିଜେତା ହୋଇ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।